ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସୀତାରମଣଙ୍କ ପ୍ରଥମ ବଜେଟ୍ରେ ବିକାଶର ବ୍ଲୁ ପ୍ରିଣ୍ଟ, ଭିତ୍ତିଭୂମି ଓ ନିଯୁକ୍ତି ଉପରେ ସର୍ବାଧିକ ଗୁରୁତ୍ୱ। ଏ ବର୍ଷ 3, ଆଗାମୀ 5 ବର୍ଷ ଅର୍ଥନୀତିକୁ 5 ଟ୍ରିଲିୟନ ଡଲାର କରିବା ଲକ୍ଷ୍ୟ, କଂଗ୍ରେସର ସମାଲୋଚନା। ନିର୍ମଳାଙ୍କ ପ୍ରଥମ ବଜେଟ୍ରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି, ଧନୀଙ୍କୁ ସରଚାର୍ଜ, 5 ଲକ୍ଷ ଯାଏଁ ପଡ଼ିବନି ଟିକସ, 45 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ସୁଧ ଉପରେ 3.5 ଲକ୍ଷ ରିହାତି, ପାନ୍ ନଥିଲେ ଆଧାର ନମ୍ବରରେ ଫାଇଲ୍ କରିହେବ ରିଟର୍ଣ୍ଣ। ସୀମା ଶୁଳ୍କ ବୃଦ୍ଧିରୁ ଆହୁରି ମହଙ୍ଗା ହେବ ସୁନା, 1 ଟଙ୍କା ସେସ୍ ଲାଗୁ ପରେ ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର, କମିବ ପ୍ରତିରକ୍ଷା ସାମଗ୍ରୀ ଉପକରଣ ଓ ବିଦ୍ୟୁତ ଚାଳିତ ଗାଡ଼ି ଯନ୍ତ୍ରାଂଶ, ଦେଖିବା କିଏ ଶସ୍ତା କିଏ ମହଙ୍ଗା। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆଡ଼ପ ବିଜେ ଦର୍ଶନ ପାଇଁ ଲୋକାରଣ୍ୟ ଶରଧା ବାଲି, କାଲିଠୁ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ, ମିଳିବ ଆଡ଼ପ ଅଭଡ଼ା। ଏବଂ ବିଶ୍ୱକପ୍ରେ ପାକିସ୍ତାନ ଅଭିଯାନ ଶେଷ, ବାଂଲା ବିପକ୍ଷ ଶେଷ ଲିଗ୍ରୁ ନିର୍ଦ୍ଧାରିତ ଟାର୍ଗେଟ ପୂରଣ କରି ନପାରି ସେମି ରେସ୍ରୁ ଆଉଟ୍, କାଲି ଭାରତ ଶ୍ରୀଲଙ୍କା ଟକ୍କର। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। କେନ୍ଦ୍ର ବଜେଟ୍ର ଫୋକସ୍ରେ ଗାଁ, ଗରିବ ଓ କିଷାନ। ଦେଶର ଅର୍ଥନୀତିକୁ ବିକାଶ ପଥରେ ଆଗେଇ ନେବା ଲାଗି 10 ସୂତ୍ରୀ କାର୍ଯ୍ୟକ୍ରମ ଆଧାରରେ ଆଜି ନିଜ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ଆର୍ଥିକ ବର୍ଷରେ 3 ଟ୍ରିଲିୟନ ଡଲାର ଓ 5 ବର୍ଷରେ ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରାଯିବ ବୋଲି ସେ କହିଛନ୍ତି। ଖାଉଟିଙ୍କ ହାତକୁ ଅଧିକ ଅର୍ଥ ଦେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ଲାଗି ବଜେଟ୍ରେ ଅନେକ ପଦକ୍ଷେପ ନେଇଛନ୍ତି ସରକାର। ନଜର ପକାଇବା ମୋଦି ସରକାର 2 ପ୍ରଥମ ବଜେଟ୍ର ହାଇଲାଇଟ୍ସ ଉପରେ।
Digital payments are gaining acceptance everywhere, including by the government.
ଅର୍ଥନୀତିକୁ ଟ୍ରାକ୍କୁ ଫେରାଇବା ପାଇଁ ନିଜ ପ୍ରଥମ ବଜେଟ୍ରେ ବିକାଶର ରୋଡ୍ମ୍ୟାପ୍ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶିଳ୍ପ ଉତ୍ପାଦନ ବୃଦ୍ଧି ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ସହିତ ଗାଁ ଏବଂ ସହର ମଧ୍ୟରେ ଆର୍ଥିକ ତାରତମ୍ୟ କମାଇବାକୁ ପ୍ରୟାସ କରିଥିବା କହିଛନ୍ତି ନିର୍ମଳା। ଶିଳ୍ପ ଉତ୍ପାଦନ ବୃଦ୍ଧି ଲାଗି ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ପ୍ରତିରକ୍ଷା ସରଞ୍ଜାମ, ଅଟୋମୋବାଇଲ, ଇଲେକ୍ଟ୍ରୋନିକ୍ସ, ବ୍ୟାଟେରୀ ଏବଂ ସ୍ୱାସ୍ଥ୍ୟସେବା ଉପକରଣର ଉତ୍ପାଦନ ବୃଦ୍ଧି ଉପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ସଡ଼କ, ରେଳ ଏବଂ ନୌ ପରିବହନ ଭଳି ଭିତ୍ତିଭୂମିର ବିକାଶ ଲାଗି ବିପୁଳ ଅର୍ଥ ବ୍ୟୟ କରାଯିବ। ମୋଟ ଉପରେ ଆଗାମୀ 5 ବର୍ଷରେ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଇଣ୍ଡଷ୍ଟ୍ରିଆଲ କରିଡର, ସ୍ୱତନ୍ତ୍ର ଫ୍ରେଟ୍ କରିଡର, ଭାରତମାଳା, ସାଗରମାଳା, ଜଲମାର୍ଗ ବିକାଶ ଏବଂ ଉଡ଼ାନ ଯୋଜନାର ପରିସରକୁ ବୃଦ୍ଧି କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ରେଳ ଭିତ୍ତିଭୂମିର ଆଧୁନିକୀକରଣ ଏବଂ ବିଶ୍ୱସ୍ତରୀୟ ଷ୍ଟେସନ ନିର୍ମାଣ ଲାଗି ଆଗାମୀ 10 ବର୍ଷରେ 50 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ପଡ଼ିବ। ତେଣୁ ପିପିପି ମୋଡ୍ରେ ଏସବୁ କରାଯିବ ବୋଲି ନିର୍ମଳା କହିଛନ୍ତି।
We need to invest heavily in infrastructure, in digital economy, and on job creation in small and medium firms. Government has announced its intention to invest 100 lakh crores in infrastructure over the next 5 years. At the center of everything that we do, we keep गांव, गरीब और किसान। मतलब गांव, गरीब और किसान केंद्र बिंदु है हमारे हर एक कार्यक्रम में। Program in higher education was started.
ଶିକ୍ଷା କ୍ଷେତ୍ର ଲାଗି ଏଥର ବଜେଟ୍ରେ କେତେକ ନୂଆ ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଏଥିରେ ସେ ବିଶ୍ୱସ୍ତରୀୟ ଶିକ୍ଷା ସଂସ୍ଥା ବିକଶିତ କରିବାକୁ 400 କୋଟିର ବ୍ୟୟବରାଦ ସହିତ ନୂଆ ଜାତୀୟ ଶିକ୍ଷାନୀତି ଆଣିବା, ଜାତୀୟ ଗବେଷଣା ଫାଉଣ୍ଡେସନ ଗଠନ ସହିତ ଉଚ୍ଚଶିକ୍ଷା କମିଶନ ଗଠନ ନେଇ ଆଇନ ପ୍ରଣୟନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେପଟେ ମହିଳା ସଶକ୍ତିକରଣ ଲାଗି ଜନଧନ ଆକାଉଣ୍ଟ ଥିବା ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ, ଏସ୍ଏଚ୍ଜିର ଜଣେ ସଦସ୍ୟଙ୍କୁ ମୁଦ୍ରା ଯୋଜନା ଲକ୍ଷେ ଟଙ୍କାର ଋଣ ଦେବାକୁ ବଜେଟ୍ରେ ମଧ୍ୟ ଘୋଷଣା ହୋଇଛି। ଦେଶକୁ ଅଧିକ ପ୍ରତ୍ୟକ୍ଷ ପୁଞ୍ଜି ଆଣିବା ଲାଗି ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ଅର୍ଥମନ୍ତ୍ରୀ। ବିମାନ ଚଳାଚଳ, ମିଡିଆ ଏବଂ ବୀମା କ୍ଷେତ୍ରକୁ ଅଧିକ ଉନ୍ମୁକ୍ତ କରିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ଆର୍ଥିକ ବର୍ଷରେ ସରକାର 1,05,000 କୋଟି ଟଙ୍କା ପୁଞ୍ଜି ପ୍ରତ୍ୟାହାର କରିବେ ବୋଲି ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। 2024 ସୁଦ୍ଧା ଜଳଶକ୍ତି ମିଶନ ଅନ୍ତର୍ଗତ ସବୁ ଘରକୁ ପାଣି, ଆଗାମୀ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ସୁଦ୍ଧା ସବୁ ଘରେ ପାଇଖାନା, 2022 ସୁଦ୍ଧା ସମସ୍ତଙ୍କୁ ଘର ଭଳି ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମରେ ମଧ୍ୟ ସରକାର ବିପୁଳ ଅର୍ଥ ବ୍ୟୟ କରିବେ। ସେପଟେ ଏହି ଆଶା ଏବଂ ଆକାଂକ୍ଷାର ବଜେଟ୍ ଏବଂ ନ୍ୟୁ ଇଣ୍ଡିଆ ଗଠନର ବ୍ଲୁପ୍ରିଣ୍ଟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
5,000 crores.
ये बजट आशा, विश्वास और आकांक्षा का बजट है। ये बजट 21वीं सदी के भारत की अपेक्षाओं को पूरा करने और न्यू इंडिया के निर्माण में एक अहम कड़ी साबित होगा।
The Union Budget 2019-20 speaks of medium to long-term vision Of the government, which is good for the country. However, these need to be backed by commensurate budgetary allocations. I wish the Union government would have enhanced the quantum of assistance to farmers under PM Kisan as par with our Kalia scheme.
The government will start raising a part of its gross borrowing program in external markets in external currency.
ଟିକସ ବ୍ୟବସ୍ଥା ଏବଂ ଅର୍ଥ ବଜାରରେ ସଂସ୍କାର ଆଣିବା ପାଇଁ ଅର୍ଥମନ୍ତ୍ରୀ ଅନେକ ପଦକ୍ଷେପ ବି ନେଇଛନ୍ତି। ଆଗାମୀ ଦିନରେ ସରକାର ନୂଆ ଟଙ୍କିକିଆ, 2 ଟଙ୍କିଆ, 5, 10 ଏବଂ 20 ଟଙ୍କିଆ coin ମଧ୍ୟ ପ୍ରଚଳନ କରିବେ।
This will also have beneficial impact.
ଦେଶର ମହାକାଶ ଗବେଷଣା କାର୍ଯ୍ୟକ୍ରମର ବ୍ୟବସାୟୀକରଣ ଲାଗି ସ୍ୱତନ୍ତ୍ର ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଛି। ଖାସ୍ କରି ବିଦେଶୀ ସ୍ୟାଟେଲାଇଟ୍କୁ ମହାକାଶ ପଠାଇବା, ନିଜସ୍ୱ ସ୍ୟାଟେଲାଇଟ୍କୁ ଭଡ଼ା ସୂତ୍ରରେ ଦେବା ଏବଂ ଅନ୍ୟ ଯୋଗାଯୋଗ ସମ୍ପର୍କିତ ଜ୍ଞାନକୌଶଳ ବିକ୍ରିରୁ ଦେଶକୁ ବିପୁଳ ଲାଭ ମିଳିପାରିବ। ସେଥିଲାଗି ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ନାଁରେ ଇସ୍ରୋର ଏକ ନୂଆ ବ୍ୟାବସାୟିକ ଶାଖା କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। Bureau report, OTV.
This shall be issued electronically only by a central
Modi ସରକାର 2.0ର ପ୍ରଥମ ବଜେଟ୍ରେ ମଧ୍ୟବିତ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆୟକର ସ୍ଲାବକୁ ଅପରିବର୍ତ୍ତିତ ରଖାଯିବା ସହ ଧନୀଙ୍କ ଉପରେ ଅତିରିକ୍ତ ସରଚାର୍ଜ ଲାଗୁ ଲାଗି ପ୍ରସ୍ତାବ ରହିଛି। ସେହିପରି ପାନ୍ ନଥିଲେ ମଧ୍ୟ ଆଧାର ନମ୍ବର ଜରିଆରେ ଆୟକର ଦାଖଲ କରାଯାଇପାରିବ ବୋଲି ବଜେଟ୍ରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
ନିର୍ମଳାଙ୍କ ପ୍ରଥମ ବଜେଟ୍ରେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି। ଅପରିବର୍ତ୍ତିତ ରହିଛି ଆୟକର ଛାଡ଼ସୀମା। କାମଚଳା ବଜେଟ୍ ଭଳି ପୂର୍ଣ୍ଣାଙ୍ଗ ବଜେଟ୍ରେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଆୟକରକୁ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଇଛି। ତେବେ କରଯୋଗ୍ୟ ଆୟ 5 ଲକ୍ଷରୁ ଅଧିକ ହେଲେ କରଦାତାଙ୍କୁ ଟ୍ୟାକ୍ସ ଦେବାକୁ ହେବ। କରଦାତାମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଥିବା ହଇରାଣକୁ ଏଡ଼ାଇବା ପାଇଁ ଇ ରିଟର୍ଣ୍ଣ ଦାଖଲ ପ୍ରକ୍ରିୟାକୁ ସରଳୀକରଣ କରାଯାଇଛି। ଅର୍ଥାତ୍ ବରିଷ୍ଠ ଅଧିକାରୀଙ୍କ ବିନା ଅନୁମତିରେ ଆସେସିଂ ଅଫିସର ଆୟକରଦାତାଙ୍କୁ ପଚରା ଉଚରା କରିପାରିବେ ନାହିଁ।
of in the line with its vision.
ସେହିପରି ପ୍ୟାନ୍ କାର୍ଡ ନଥିବା ବ୍ୟକ୍ତି ମଧ୍ୟ ଆୟକର ଦାଖଲ କରିପାରିବା ନେଇ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ।
Digital payment
ଏଥିପାଇଁ କେବଳ ଆଧାର ନମ୍ବରରେ କାମ ଚଳିଯିବ। ଅର୍ଥାତ୍ ପ୍ୟାନ୍ ବଦଳରେ ଆଧାର ନମ୍ବର ଜରିଆରେ ଜଣେ ନିଜ ଆୟକର ଦାଖଲ କରିପାରିବେ। ତେବେ ମଧ୍ୟମ ବର୍ଗଙ୍କଠୁ ବୋଝ ହଟାଇ 2 କୋଟିରୁ 5 କୋଟି ଆୟକାରୀଙ୍କ ଉପରେ 3% ଓ 5 କୋଟିରୁ ଉର୍ଦ୍ଧ୍ୱ ଆୟକାରୀଙ୍କ ଉପରେ 7% ପର୍ଯ୍ୟନ୍ତ ସରଚାର୍ଜ ପାଇଁ ପ୍ରସ୍ତାବ ରହିଛି।
For ease and convenience of taxpayers, I propose to make PAN and Aadhaar interchangeable and allow those who do not have PAN card to file income tax returns by simply quoting their Aadhaar number.
ସମସ୍ତଙ୍କ ପାଇଁ ଘର, ଏହାକୁ ବାସ୍ତବତାରେ ପରିଣତ କରିବା ପାଇଁ ଅର୍ଥମନ୍ତ୍ରୀ ବଜେଟ୍ରେ ବଡ଼ ଘୋଷଣା କରିଛନ୍ତି। 45 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଗୃହ ଋଣ ଉପରେ ଅତିରିକ୍ତ 1.5 ଲକ୍ଷ ଟଙ୍କାର ରିହାତି ଘୋଷଣା କରାଯାଇଛି। 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଗୃହ ଋଣ ନେଇଥିବା ଗ୍ରାହକଙ୍କୁ ଏହି ସୁବିଧା ମିଳିବ। ଫଳରେ ଆଫୋର୍ଡେବୁଲ ହାଉସିଂ ସ୍କିମ୍ରେ ରିହାତି 3.5 ଲକ୍ଷକୁ ବଢ଼ିଛି। ପୂର୍ବରୁ ଏଥିରେ 2 ଲକ୍ଷ ଟଙ୍କାର ରିହାତି ମିଳୁଥିଲା।
ତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆଗରୁ ସେମାନେ 2 ଲକ୍ଷ ପର୍ଯ୍ୟନ୍ତ ପାଉଥିଲେ। ଆଉ ଆଫୋର୍ଡେବଲ୍ ହାଉସିଂ ସ୍କିମ୍ରେ ଯଦି ସେମାନେ ନେଉଛନ୍ତି ଲୋନ୍, ତେଣୁ ତାର ଯେଉଁ ଇଣ୍ଟରେଷ୍ଟ ଦେବେ 1.5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଆଉ ଏକ୍ସଟ୍ରା ଛୁଟ ପାଇବେ ଇନକମ୍ ଟ୍ୟାକ୍ସରେ, ଯେଉଁଟାକି 3.5 ଲକ୍ଷ ଟଙ୍କା।
ସେହିପରି ପରିବେଶ ଅନୁକୂଳ ଓ ଅଣପାରମ୍ପରିକ ଶକ୍ତିର ଉପଯୋଗକୁ ଅର୍ଥମନ୍ତ୍ରୀ ବଜେଟ୍ରେ ପ୍ରୋତ୍ସାହିତ କରିଛନ୍ତି। ବିଦ୍ୟୁତ୍ ଚାଳିତ ଯାନ କ୍ରୟ ପାଇଁ ସୁଧ ଉପରେ ଅତିରିକ୍ତ 1,50,000 ଟଙ୍କାର ଆୟକର ରିହାତି ସାଙ୍ଗକୁ ଏହିସବୁ ଯାନ ଉପରେ ଜିଏସ୍ଟି ଦର 12%ରୁ 5%କୁ ହ୍ରାସ କରାଯିବାକୁ ଘୋଷଣା କରାଯାଇଛି। ନଗଦ ଟଙ୍କା କାରବାରକୁ ନିରୁତ୍ସାହିତ କରିବା ପାଇଁ ଅର୍ଥମନ୍ତ୍ରୀ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ବାର୍ଷିକ 1 କୋଟିରୁ ଅଧିକ ଟଙ୍କା ନଗଦ ଉଠାଣ ଉପରେ 2% ଟିଡିଏସ୍ ଲାଗୁ ହେବ। ସେହିପରି କର୍ପୋରେଟ୍ ଟିକସ ଉପରେ କୋହଳ ମନୋଭାବ ପୋଷଣ ପାଇଁ ପ୍ରସ୍ତାବ ରହିଛି। ପୂର୍ବରୁ 250 କୋଟି ଟଙ୍କା କାରବାର ଥିବା କମ୍ପାନୀକୁ 25% କର୍ପୋରେଟ୍ ଟିକସ ପଡୁଥିଲା। ହେଲେ ଏହି ସୀମାକୁ 400 କୋଟିକୁ ବୃଦ୍ଧି କରାଯାଇଛି। ସେହିପରି ଷ୍ଟାର୍ଟଅପ୍ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଟିକସ ସୁବିଧା ଦିଆଯାଇଛି। ମେକ୍ ଇନ୍ ଇଣ୍ଡିଆ ଯୋଜନା ମାଧ୍ୟମରେ ଏମ୍ଏସ୍ଏମ୍ଇ, ଷ୍ଟାର୍ଟଅପ୍, ପ୍ରତିରକ୍ଷା ସାମଗ୍ରୀ ପ୍ରସ୍ତୁତି, ଅଟୋମୋବାଇଲ ତଥା ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯାଇଛି। ଇନ୍ସୁରାନ୍ସ କ୍ଷେତ୍ରରେ 100% ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶ ପାଇଁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯିବ। ଏଥିସହ ବିମାନ ଚଳାଚଳ, ମିଡିଆ ଓ ଇନ୍ସୁରାନ୍ସ କ୍ଷେତ୍ରରେ ଆଉ ଅଧିକ ବିଦେଶୀ ପୁଞ୍ଜିନିବେଶ ପାଇଁ ଅନୁମତି ଦେବାକୁ ପ୍ରସ୍ତାବ ରହିଛି। Bureau report, OTV.
ସାଧାରଣ ଖାଉଟିଙ୍କ ଉପରେ ବଜେଟ୍ର ଇଫେକ୍ଟ। ମହଙ୍ଗା ହେବ ପେଟ୍ରୋଲ ଡିଜେଲ ଦର ଏବଂ ତା ସହିତ ସୁନା। ସୁନା ଉପରେ ଖାସ କରି କଷ୍ଟମ ଡ୍ୟୁଟି 10ରୁ 12.5% ଏବଂ ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 1 ଟଙ୍କା ସେସ୍ ଓ 1 ଟଙ୍କାର ଉତ୍ପାଦନ ଶୁଳ୍କ ବୃଦ୍ଧି ପ୍ରସ୍ତାବ ଥିବାରୁ ଏହାର ଦର ବୃଦ୍ଧି ଘଟିବ। ନଜର ପକାନ୍ତୁ ବଜେଟ୍ ଘୋଷଣା ପରେ କେଉଁ ଜିନିଷ ମହଙ୍ଗା ହେବ ଆଉ କେଉଁ ଜିନିଷ ହେବ ଶସ୍ତା।
ସୁନା ଗହଣା ଓ ଅଳଙ୍କାର ପ୍ରିୟ ଗୃହିଣୀଙ୍କୁ ବଜେଟ୍ ଝଟକା।
କେନ୍ଦ୍ର ବଜେଟରେ ସୁନା ଉପରେ କଷ୍ଟମ ଡ୍ୟୁଟି ବୃଦ୍ଧି ପ୍ରସ୍ତାବ ପରେ ମହଙ୍ଗା ହେବ ଏହି ସୌଖିନ ହଳଦିଆ ଧାତୁ। ତା ସହ ଅନ୍ୟ ମୂଲ୍ୟବାନ ଧାତୁ ଉପରେ ବି କଷ୍ଟମ ଡ୍ୟୁଟି 10ରୁ 12.5% ବୃଦ୍ଧି ପ୍ରସ୍ତାବ ଥିବାରୁ ଏହାର ରେଟ୍ ବଢ଼ିବ। ସେହିଭଳି ବଜେଟରେ ପେଟ୍ରୋଲ ଓ ଡିଜେଲ ଉପରେ 1 ଟଙ୍କାର ସେସ୍ ଓ 1 ଟଙ୍କାର ଉତ୍ପାଦନ ଶୁଳ୍କ ବୃଦ୍ଧି ପ୍ରସ୍ତାବ ଥିବାରୁ ତେଲ ଦର ଲିଟର ପିଛା ପ୍ରାୟ 2 ଟଙ୍କା 50 ପଇସା ମହଙ୍ଗା ହେବ। ଏହା ବ୍ୟତୀତ ତମାଖୁ ଓ ତମାଖୁଜାତ ଦ୍ରବ୍ୟ ଉପରେ ଟିକସ ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତା ସହ ବିଦେଶରୁ ସମ୍ପୂର୍ଣ୍ଣ ଆମଦାନୀ ହେଉଥିବା car, split AC, CCTV camera, loudspeaker, digital video recorder, vinyl flooring tiles, ceramic tiles, ସାବୁନ ପ୍ରସ୍ତୁତ ପାଇଁ କଞ୍ଚାମାଲ, ନ୍ୟୁଜ୍ ପ୍ରିଣ୍ଟ, ବିଦେଶୀ ବହି ଓ କାଜୁ ଭଳି ସାମଗ୍ରୀ ପାଇଁ ଗ୍ରାହକଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ।
ଏଟା ତ ନିଶ୍ଚିତ ଭାବରେ ମାନେ ଜିନିଷଟା ଭଲ ହେଇନି, କାରଣ ଅଲରେଡ଼ି ସୁନା ରେଟ୍ ବହୁତ ହାଇରେ ଅଛି। ତାପରେ ଆମର ମିଡ଼ିଲ୍ କ୍ଲାସ୍ ଆଉ ଲୋଅର୍ ଲେଭେଲ୍ ଲୋକ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଡିଫିକଲ୍ଟ ହେବ। ସେମାନେ 10 ଗ୍ରାମ ଉପରେ ଆହୁରି ଅଧିକା ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ, ସେମାନେ କେବେ ବି ଖୁସି ହେବେନି।
ମେନ୍ ତ ହେଲା ପେଟ୍ରୋଲ ଡିଜେଲ। ପରିବହନର ଯେତିକ ଜିନିଷ, ଗାଡ଼ି ମଟର ସବୁ ରେଟ୍ ବଢ଼େଇବେ। ବଢ଼ିଲା ମାନେ ସବୁ ଜିନିଷ, ଖାଇବା ଜିନିଷଟା ଆରମ୍ଭ କରି ସବୁ ପ୍ରକାର ଜିନିଷର ତ ରେଟ୍ ବଢ଼ିବ, ନିଶ୍ଚୟ କଷ୍ଟ ହେବ ଚଳିବା ପାଇଁ।
ଆଜି ଅନ୍ତରାଷ୍ଟ୍ରୀୟ ବଜାରରେ ତେଲ ଦାମର ଟିକେ ନରମ ଆସିଥିବା କାରଣରୁ ତାର ସୁବିଧା ସଞ୍ଚୟ କରିକି ଢାଞ୍ଚାରେ ଖର୍ଚ୍ଚ କରିବା, ରାସ୍ତା ପାଇଁ, ଜଳପଥ ପାଇଁ, ରେଳ ରାସ୍ତା ପାଇଁ ଖର୍ଚ୍ଚ କରିବା, ଏ ପାଇଁ ସରକାର ଏ ପ୍ରକାର ପଦକ୍ଷେପ ନେଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ଏହି ତାଲିକାରେ ରହିଛି ସୋଲାର ପ୍ୟାନେଲ, ଚମଡ଼ାଜାତ ଦ୍ରବ୍ୟ, ବିଦେଶରୁ ଆମଦାନୀ ହେଉଥିବା ବିଦ୍ୟୁତ୍ ଚାଳିତ ଗାଡ଼ିର ଯନ୍ତ୍ରାଂଶ, ମୋବାଇଲ ଫୋନର ଚାର୍ଜର, କୃତ୍ରିମ କିଡନୀ ତିଆରି ସାମଗ୍ରୀ, ବିଦେଶୀ ଉଲ୍ ଫାଇବର। ସେହିଭଳି ଭାରତରେ ତିଆରି ହେଉନଥିବା ପ୍ରତିରକ୍ଷା ସାମଗ୍ରୀର ଦର ମଧ୍ୟ କମିବ। ବ୍ୟୁରୋ ଇନପୁଟ ସହ କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ବଜେଟକୁ ନିଷ୍ପ୍ରଭ ବଜେଟ୍ କହି ସମାଲୋଚନା କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମ। ବଜେଟରେ ସମାଜର କୌଣସି ବର୍ଗକୁ ବାସ୍ତବରେ କୌଣସି ଲାଭ ମିଳିବାକୁ ନଥିବା ବେଳେ ଏହା ନୂଆ ବୋତଲରେ ପୁରୁଣା ମଦ ବୋଲି ସେ କହିଛନ୍ତି।
The FM has given no meaningful relief to any section of the people. On the contrary, the FM has increased customs duties on a large number of goods, protectionist, raised taxes on petrol and diesel, exploitative, and proposed extensive amendments to the Income Tax Act that would increase the tax and compliance burdens on the taxpayer.
Briefcase ବଦଳରେ ବହି ଖାତା। ପ୍ରଥମ ଥର ପାଇଁ ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ ବେଳେ ଦେଖିବାକୁ ମିଳିଛି ନୂଆ ପରମ୍ପରା। ପୂର୍ବରୁ ପ୍ରଚଳିତ ବ୍ରିଫକେସ୍ ବଦଳରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଏକ ନାଲି ରଙ୍ଗର ଫୋଲ୍ଡରରେ ବଜେଟ୍ ଡକ୍ୟୁମେଣ୍ଟ ଧରି ସଂସଦକୁ ଆସିଥିଲେ, ଯାହାକୁ ବହି ଖାତା ବ୍ୟବସ୍ଥା ବୋଲି କୁହାଯାଉଛି। ଅର୍ଥାତ୍ ପାଶ୍ଚାତ୍ୟ ବ୍ରିଫକେସ୍ ବ୍ୟବସ୍ଥା ଛାଡ଼ି ବଜେଟ୍ ପାଇଁ ବହି ଖାତା ବ୍ୟବସ୍ଥାକୁ ଆପଣାଇଛନ୍ତି କେନ୍ଦ୍ର ସରକାର। ଫ୍ରେଞ୍ଚ ଶବ୍ଦ ବୋଗେଟ୍ରୁ ବଜେଟ୍ ଆସିଛି। ଫ୍ରେଞ୍ଚ ଭାଷାରେ ବୋଗେଟ୍ର ଅର୍ଥ ହେଉଛି ଚମଡ଼ା ବ୍ୟାଗ୍। ତେଣୁ ବଜେଟ୍ ଉପସ୍ଥାପନ ସମୟରେ ଏହି ଚମଡ଼ା ବ୍ୟାଗ୍ ତଥା ବ୍ରିଫକେସ୍ର ପ୍ରଥା ଚଳି ଆସୁଥିଲା। ତେବେ ପରମ୍ପରାକୁ ପଛ କରି ଭାରତୀୟ ସଂସ୍କୃତିର ପ୍ରତୀକ ବହି ଖାତା ପରମ୍ପରା ଆରମ୍ଭ କରିଛନ୍ତି ସୀତାରମଣ। ପରବର୍ତ୍ତୀ ଖବରକୁ ଆସିବା। ରଥ ଉପରୁ ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧା ମୂରତି। ଗୋଟି ପହଣ୍ଡିରେ ଝୁଲି ଝୁଲି ଜନ୍ମବେଦୀରେ ବିଜେ ହୋଇଛନ୍ତି ମହାପ୍ରଭୁ। ଏହା ପୂର୍ବରୁ ରଥରେ ବିରାଜମାନ କରୁଥିବା ଶ୍ରୀଜୀଉମାନେ ଆଜି ବାମନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ରଥ ଉପରେ ସନ୍ଧ୍ୟା ଆରତୀ ଓ ସନ୍ଧ୍ୟା ଧୂପ ନୀତି ପରେ ଘୋଡ଼ା ଫିଟାଯାଇ ଚାରମାଳ ବନ୍ଧାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଗୋଟି ପହଣ୍ଡି। ପ୍ରଥମେ ରାମକୃଷ୍ଣ, ମଦନମୋହନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବା ପରେ ସୁଦର୍ଶନ ପହଣ୍ଡି ବିଜେ କରିଥିଲେ। ପରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଲୀଳାମୟ ଶ୍ରୀଜଗନ୍ନାଥ ଅପୂର୍ବ ଦୋଳନରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଆସନ୍ତାକାଲି ଶ୍ରୀଜୀଉମାନେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାସହ କାଲିଠୁ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ଅଭଡ଼ା ମଧ୍ୟ ମିଳିବ। ବିଶ୍ୱକପ୍ କ୍ରିକେଟରୁ ପାକିସ୍ତାନ ଆଉଟ୍। ଆଜି ବାଂଲାଦେଶ ବିପକ୍ଷ ଶେଷ ଲିଗ୍ରେ ନିର୍ଦ୍ଧାରିତ ଟାର୍ଗେଟ ଦେବାରେ ବିଫଳ ହେବାରୁ ସେମିଫାଇନାଲ ରେସ୍ରୁ ବାଦ୍ ପଡ଼ିଛି ପାକିସ୍ତାନ। ବାଂଲାଦେଶ ବିପକ୍ଷ ଶେଷ ଲିଗ୍ରେ 316 ରନ୍ର ଟାର୍ଗେଟ ଦେଇଛି ପାକିସ୍ତାନ। ପାକ୍ ଦଳ ଏହି ମ୍ୟାଚ୍ ଜିତିଲେ ମଧ୍ୟ ରନ୍ ରେଟ୍ ହାରରେ ନ୍ୟୁଜିଲାଣ୍ଡ ବହୁ ଆଗରେ ଥିବାରୁ ସେମିକୁ ଉନ୍ନୀତ ହୋଇଛି। ଏପଟେ ଆସନ୍ତାକାଲି ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। କାଲି ଶ୍ରୀଲଙ୍କାକୁ ଭେଟିବ ଭାରତୀୟ ଦଳ। ଭାରତ ଏଯାଏଁ 8ଟି ମ୍ୟାଚ୍ ଖେଳି 6 ବିଜୟ ସହ 13 ପଏଣ୍ଟ ପାଇ ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ଅଷ୍ଟ୍ରେଲିଆ ସମାନ ସଂଖ୍ୟକ ମ୍ୟାଚ୍ରେ 14 ପଏଣ୍ଟ ପାଇ ତାଲିକାର ଶୀର୍ଷରେ ରହିଛି। ଯଦି କାଲିର ମ୍ୟାଚ୍ରେ ଭାରତ ବିଜୟୀ ହୁଏ ଏବଂ ଅଷ୍ଟ୍ରେଲିଆ ନିଜ ଶେଷ ଲିଗ୍ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ ପରାସ୍ତ ହୁଏ, ତେବେ ଭାରତ ପଏଣ୍ଟ ଟେବୁଲର ଶୀର୍ଷରେ ରହିବ।